ଜନ୍ମଦିନ ଉପଲକ୍ଷେ ପ୍ରୀତିଭୋଜନ ଓ ଖାତା ବଣ୍ଟନ କଲା ଜନହିତ ଯୁବକ ସଂଘ ବାଲେଶ୍ଵର। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଖଇରା ପଞ୍ଚାୟତ ଅନ୍ତର୍ଗତ ନଟାପଡ଼ା ଗ୍ରାମରେ ଅଛି ସାଇ ପବ୍ଲିକ ସ୍କୁଲ। ଏହି ସ୍କୁଲରେ ମୋଟ 118 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ବାଲେଶ୍ଵର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜନହିତ ଯୁବକ ସଂଘ ବାଲେଶ୍ଵର ଓଡ଼ିଶା ତରଫରୁ ପିଲାମାନଙ୍କୁ ପ୍ରୀତିଭୋଜନ ସହିତ ଖାତା କଲମ ବଣ୍ଟନ କରାଯାଇଥିଲା। ସଂଗଠନର ବରିଷ୍ଠ ସଦସ୍ୟ ସୁକାନ୍ତ କେଶୀଙ୍କ ଝିଅ ପ୍ରିୟାଂଶୀ କେଶୀଙ୍କ ଜନ୍ମଦିନ ଉପଲକ୍ଷେ ସଂଗଠନର ସମ୍ପାଦିକା କୁଞ୍ଜଲତା ମାହୁନ୍ତଙ୍କ ନେତୃତ୍ୱରେ ଏହି ନିଆରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରୀତିଭୋଜନ ଓ ବଣ୍ଟନ କାର୍ଯ୍ୟରେ ଝିଅର ମା ଜ୍ୟୋତ୍ସ୍ନା କେଶୀ, ଅଜା ଗଣେଶ ଲେଙ୍କା, ମାମୁଁ ସଞ୍ଜୟ ଲେଙ୍କା ଓ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ରଶ୍ମିତା ମହାପାତ୍ର ସମ୍ପାଦିକା ଶ୍ରୀମତୀ ମାହୁନ୍ତଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ। ପ୍ରକାଶ ଥାଉକି, ସୁକାନ୍ତ କେଶୀଙ୍କ ଘର ଉକ୍ତ ବ୍ଲକ କଇଥଗଡ଼ିଆ ପଞ୍ଚାୟତ ତିଶଳପୁର ଗ୍ରାମରେ। ଏଭଳି ନିଆରା ଢଙ୍ଗରେ ଜନ୍ମଦିନ ପାଳନକୁ ସମ୍ପୃକ୍ତ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ପ୍ରିୟାଂଶୀର ଚଲାପଥ କୁସୁମିତ ହେବା ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ପୂର୍ବକ ଆଶୀର୍ବାଦ ପ୍ରଦାନ କରିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।